ଜିଦ୍, ଜୁନୁନ, ଜଲୱା। ଟିମ୍ ଇଣ୍ଡିଆର ସିକନ୍ଦର ସିରାଜ, ଯାହାଙ୍କ ଆଗରେ ଧ୍ୱଂସ ହୋଇଗଲା ଇଂଲଣ୍ଡ। ପରାଜୟ ଦ୍ୱାରରେ ଥିଲା ଭାରତ। କେହି ଜାଣିନଥିଲେ ବାଜି ଏମିତି ପଲଟିବ ଆଉ ଇଂଲଣ୍ଡ ମାଟିରେ ଭାରତ ବିଜୟର ବାନା ଉଡ଼ାଇବ। ତେବେ ଏମିତି ଏକ ଅସମ୍ଭବ ମ୍ୟାଚ୍କୁ ସମ୍ଭବରେ ପରିଣତ କରିଥିଲା ଭାରତ, ତା ପୁଣି ବୋଲରଙ୍କ ବଳରେ। ମହମ୍ମଦ ସିରାଜଙ୍କ ବୋଲିଂରେ ଧ୍ୱଂସ ହୋଇଯାଇଥିଲା ପୁରା ଇଂଲଣ୍ଡ ଟିମ୍। ସିରିଜ୍ ଡ୍ର ରହିଗଲା ସତ, ହେଲେ ଶେଷ ଟେଷ୍ଟ ଜିତି ସମ୍ମାନ ରକ୍ଷା କରିଦେଲେ ସିରାଜ। ଯେବେ ଯେବେ ଭାରତ ବୁମରାଙ୍କ ଅନୁପସ୍ଥିତି ଅନୁଭବ କରିଛି, ସେବେ ସେବେ ଭାରତ ପାଇଁ ସୁପରଷ୍ଟାର ପାଲଟିଛନ୍ତି ସିରାଜ। ଟିମ୍ ଇଣ୍ଡିଆର ଇଂଲଣ୍ଡ ଗସ୍ତରେ ଷ୍ଟାର ଫାଷ୍ଟ ବୋଲର ମହମ୍ମଦ ସିରାଜ ସର୍ବଦା ମନେ ରହିବେ। ଏହି ଗସ୍ତ ଏବଂ ସିରାଜଙ୍କ ପ୍ରଦର୍ଶନ କେବଳ ସିରାଜଙ୍କର ନୁହେଁ, ବରଂ ଭାରତୀୟ ପ୍ରଶଂସକଙ୍କ ମନରେ ଜୀବନବ୍ୟାପୀ ରହିବ। ସିରାଜ ଏହି 5 ଟେଷ୍ଟ ମ୍ୟାଚ୍ ସିରିଜରେ ସର୍ବାଧିକ 23 ୱିକେଟ୍ ନେଇଥିଲେ ଏବଂ ବିଶେଷ କରି ଓଭାଲ ଟେଷ୍ଟରେ ସେ ଯେଉଁଭଳି ଭାବରେ ଦଳକୁ ବିଜୟୀ କରାଇଥିଲେ, ତାହା କେବଳ ଭାରତୀୟ ପ୍ରଶଂସକଙ୍କ ହୃଦୟରେ ନୁହେଁ, ବରଂ ପ୍ରତ୍ୟେକ ଦେଶର କ୍ରିକେଟ ପ୍ରଶଂସକଙ୍କ ହୃଦୟରେ ଏକ ଛାପ ଛାଡ଼ିଯାଇଥିଲା। ସିରାଜ ଓଭାଲ ଟେଷ୍ଟରେ ତାଙ୍କ ମ୍ୟାଚ୍ ବିଜୟୀ ପ୍ରଦର୍ଶନ ପାଇଁ ପ୍ଲେୟାର ଅଫ୍ the match ପୁରସ୍କାର ପାଇଥିଲେ। ପଞ୍ଚମ ଦିନ ଖେଳ ବେଳକୁ ଇଂଲଣ୍ଡକୁ ବିଜୟ ପାଇଁ ଆବଶ୍ୟକତା ଥିଲା 35 ରନ୍, ଯାହା କିଛି ବି ଅସମ୍ଭବ ନୁହେଁ। ସହଜରେ ଇଂଲଣ୍ଡ ଏହି ବିଜୟ ଲକ୍ଷ୍ୟକୁ ପୂରଣ କରିପାରିଥାନ୍ତା। ହେଲେ ଇଂଲଣ୍ଡର ଏହି ସହଜ ଯାତ୍ରାକୁ ଅସହଜ କରିଦେଇଥିଲେ ସିରାଜ। ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଇଂଲଣ୍ଡ ହାତରୁ ବିଜୟ ଛଡ଼ାଇ ଆଣିଥିଲେ ସିରାଜ। ଶେଷ ଓଭରରେ ଯେତେବେଳେ 8 ରନ୍ର ଆବଶ୍ୟକତା ଥିଲା, ସେତେବେଳେ ବୋଲିଂ ପାଇଁ ଆସିଥିଲେ ସିରାଜ ଆଉ ଏଣ୍ଡ କିନସନକୁ କ୍ଲିନ୍ ବୋଲ୍ଡ କରି ଭାରତକୁ ବିଜୟୀ କରାଇଥିଲେ। ପୁରା ସିରିଜରେ 23 ୱିକେଟ୍ ସହିତ ସିରାଜ ଏକ ବଡ଼ ସଫଳତା ମଧ୍ୟ ହାସଲ କରିଛନ୍ତି। ଇଂଲଣ୍ଡରେ ଭାରତ ପାଇଁ ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ବୋଲରଙ୍କ ତାଲିକାରେ ସିରାଜ ଏବେ ବୁମରାଙ୍କ ସହ ମିଳିତ ଭାବେ ସାମିଲ ହୋଇଛନ୍ତି। ବୁମରା 2021-22ରେ 23 ୱିକେଟ୍ ନେଇଥିଲେ। ଭୁବନେଶ୍ୱର କୁମାର ଏହି ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି, ଯିଏ 2014ରେ 19 ୱିକେଟ୍ ନେଇଥିଲେ। ଆଉ ସିରାଜ ଏହି ଉପଲବ୍ଧି ହାସଲ କରି ଭାରତ ପାଇଁ ସଫଳ ବୋଲର ସାବ୍ୟସ୍ତ ହୋଇଛନ୍ତି। Bureau report, Kanak news.